ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର କମେଡ଼ି କିଙ୍ଗ ଆକାଶ। ଆଜି ଆମେ ଦେଖିବା ଏଠି ସବୁ କଣ୍ଟା ପକାଉଛନ୍ତି, କିପରି ଭାବରେ ମାଛ ସବୁ ଲାଗୁଛନ୍ତି। କ'ଣ ଚେମ୍ବା କହୁଥିଲ, କହୁନ, କୁହ।
ଲାଳୁଆ ଚେଙ୍ଗ, କଳା କଳା, ଏଇ ସାଇଜ, ଏଇ ସାଇଜ।
ବୋପାଲୋ, ଇଏ ହେଲା ମାଛ ଧରାଳି। ଏମାନେ ସବୁ ବସିକି ଦେଖୁଛନ୍ତି।
ଇଏ ଗୋଟେ ଗାଁର ଗୋଟେ ମୁରବୀ ବଇଛି, ଇଏ ବି କହୁଛି ମତେ କିଛି ଦବ।
କ'ଣ ତମେ କହିବାକୁ ଚାହୁଁଛ କୁହ, ମନ ଖୋଲିକି କୁହ। ହଁ, ଯାଉ ଯାଉ ଯାଉ।
ଦେଖ, ମାଛ ଯେମିତି ଇଏ ସେମିତି।
ପହଞ୍ଚିଗଲି ତାଙ୍କ ପାଖରେ, ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଏ ପାଛିଆ ସବୁ କେମିତି ବୁଣା ହେଉଛି ଟିକେ କହିଲେ, ପାଛିଆ କେମିତି ବୁଣା ହେଉଛି?
ଇଏ ବାବା ସବୁ କାଳିଅର କାମ, କାଳିଅର କାମ। ଆମେ ବୁଣାବୁଣି ବହୁତ ବର୍ଷ ହେଲା।
ଛଡ଼ା ଯିବ, ଗୋଡ଼ ଛଡ଼ା ଯାଇକି ତାକୁ ରମ୍ପା ଯିବ, ରମ୍ପା ଯାଇକି ଫେର ପାଲସି ହେବ, ପାଲସି ତଳି ଧରାଯିବ, ତଳି ଧରା ଯାଇକି ବୁଣା ଆରମ୍ଭ ହେବ।
ପରିଶ୍ରମଟା କିନ୍ତୁ ଅଧିକ। ପରିଶ୍ରମକୁ ବାବା କିନ୍ତୁ ମୂଲ୍ୟ ଦେଉନାହାନ୍ତି। ଇଏ ଲୋକ ବୁଝେନି, ଏତେ ଟଙ୍କା ନିଅ, ସେତେ ଟଙ୍କା ନିଅ।
ସେଗୁଡ଼ା ଲୋକଙ୍କୁ କ'ଣ କୁହନ୍ତି?
କ'ଣ ଆଜ୍ଞା ଆପଣ କରି କହିମୁ, ତଥାପି କହିବେ ନା ଏରା କାଠ ଫାଠ ଜିନିଷ, ପରିଶ୍ରମ କମ। ଦେଖନ୍ତୁ ତମ ଏଠି ବଇଛ, ପରିଶ୍ରମ କମ, ପରିଶ୍ରମ ଅକାଳ କାଳ ପରିଶ୍ରମ।
ଯେଉଁମାନେ ଦିଅନ୍ତିନି ଠିକ୍ ପ୍ରାପ୍ୟଟା, ସେମାନଙ୍କୁ କ'ଣ କୁହନ୍ତି?
ସିଏ ଚୁକାଣ୍ଡିଆ। ଯିଏ ପଇସା ଠିକ ଦେବେ ସେମାନେ ହେଉଛନ୍ତି ଚୁକାଣ୍ଡିଆ।
ପଇସା
ପର ଧନରେ ସେ ଘର କରିବା ଲୋକ।
ସେ ତାଙ୍କ ଚୁକାଣ୍ଡିଆ ନା?
ହେଲା, ପାଛିଆ ହେଲା, ପଟିଆ ହେଲା।
ଠିକ୍ ଅଛି।